ଦକ୍ଷିଣ ପଶ୍ଚିମ ମୌସୁମୀ ଗାଏବ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷାର ଚିହ୍ନବର୍ଣ୍ଣ। କାଁ ଭାଁ ହାଲୁକା ବର୍ଷା ହୋଇପାରେ। ଆସନ୍ତା 4 ତାରିଖରୁ ଉପକୂଳ ଅଞ୍ଚଳରେ ଗରମ ସହିତ ଗୁଳୁଗୁଳି ଆହୁରି ବଢ଼ିବ, ଜନଜୀବନକୁ ଛଟପଟ କରିପାରେ। ମୌସୁମୀ ହଜିବା ସହ ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମର ପ୍ରକୋପ। ରାଜ୍ୟରେ ତାପମାତ୍ରା 40ଡିଗ୍ରୀ ସେଲସିୟସ୍ ପାଖାପାଖି ପହଞ୍ଚିଛି। ରାଜ୍ୟର 19ଟି ସହରରେ ତାପମାତ୍ରା 37ରୁ 40ଡିଗ୍ରୀ ଭିତରେ ଥିଲା। ରବିବାର ପାରଳାଖେମୁଣ୍ଡିର ତାପମାତ୍ରା 39.4ଡିଗ୍ରୀ ଥିବାବେଳେ ଖୋର୍ଦ୍ଧା 38.5, ଭୁବନେଶ୍ୱର 38, ନୟାଗଡ଼ 38ଡିଗ୍ରୀ ତାତି ସାଙ୍ଗକୁ ଭୀଷଣ ଗୁଳୁଗୁଳିରେ ନୟାନ୍ତ ହୋଇଥିଲା। ଉପକୂଳରେ ପ୍ରାୟତଃ ପାରଦ 37ଡିଗ୍ରୀ ପାର କରିଥିବା ବେଳେ ଆର୍ଦ୍ରତା ଦିନ ତମାମ 50ରୁ 70% ମଧ୍ୟରେ ଥିଲା। ଆଭ୍ୟନ୍ତରୀଣ ଓ ପଶ୍ଚିମରେ ମଧ୍ୟ ତାପମାତ୍ରା 37ଡିଗ୍ରୀ ଉପରେ ଥିଲା। ଓଡ଼ିଶା ସମେତ ଦେଶର ଅଧିକାଂଶ ସ୍ଥାନରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ମୌସୁମୀ ନିଷ୍କ୍ରିୟ ରହିବ। କେବଳ ପଶ୍ଚିମ ଉପକୂଳ ଏବଂ ଉତ୍ତର ପୂର୍ବ ଭାରତରେ ଯାହା ବର୍ଷା ହେବ। ଓଡ଼ିଶାକୁ ବର୍ତ୍ତମାନ ପଶ୍ଚିମରୁ ପବନ ଆସୁଛି, ଯାହାକି ଗରମ ବଢ଼ାଉଛି। ମୌସୁମୀ ଟ୍ରଫ୍ ସୃଷ୍ଟି ହୋଇପାରୁନାହିଁ। କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ବି ନାହିଁ। 10 ତାରିଖରୁ ବାୟୁର ଦିଗ ବଦଳିବ। 11 କିମ୍ବା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ।